ଆମ୍ଭେମାନେ ବିଶେଷ ଭାବରେ ଆମ୍ଭେମାନେ ପ୍ରଥମ ପଠନରେ ଶୁଣିବାକୁ ପାଉଥିଲୁ ବା ଆମ୍ଭେମାନେ ଶୁଣିଲୁ ଯେ ଦେଖ, ତୁଳି ସଦୃଶ ଏକ ଜ୍ୱଳନ୍ତ ଅଗ୍ନି, ଏକ ଜ୍ୱଳନ୍ତ ଅଗ୍ନି ଆସୁଅଛି। ତୁଳି ମାନେ କ'ଣ? ତୁଳି ବୋଲେ କ'ଣ?
ତୁଳି ମାନେ ଗୋଟେ ଜାଣିଛି।
ତୁଳା ହେଇପାରେ ନାକି ନା କ'ଣ ଅଛି?
ନାଇଁ, ତୁଳି ବୋଲେ ସେ ଗୋଟେ ଜାଣିଛି।
ଗୋଟେ ପ୍ରକାର ଏପରି ଭାବରେ ଆସିବ ଅଗ୍ନିଖଣ୍ଡ ବା ଏଭଳି ଭାବରେ ଆସିବ ଆମ୍ଭମାନଙ୍କ ଉପରେ ବା ଜ୍ୱଳନ୍ତ ଅଗ୍ନି ମାନେ ଜ୍ୱଳନ୍ତ। ଆମ୍ଭେମାନେ ଗୋଟେ ପ୍ରକାର ଯଦି ଆମ୍ଭେମାନେ ଜାଣିପାରିବା, ସାଧାରଣତଃ ବୁଝିବା ପାଇଁ ଆମ୍ଭେମାନେ ଗୋଟେ ଉଦାହରଣ ନେବା। ବର୍ତ୍ତମାନ ଯେତେବେଳେ ପରିସ୍ଥିତି ଘଡ଼ଘଡ଼ ହେଇକି ବିଜୁଳି ଯେମିତି ମାରିଲା ବେଳକୁ ଗୋଟେ ବିଜୁଳି ହଜାର ହଜାର ଲୋକଙ୍କର ଆଖିରେ ଚମକେଇ ଦେଇଥାଏ, ହଜାର ହଜାର ଲୋକଙ୍କ ଆଖି ଆଗରେ ବିଜୁଳି ଧସିଯାଏ। ଏଭଳି ଭାବରେ ଗୋଟେ ପରିସ୍ଥିତି ଆସିବ ବା ଗୋଟିଏ ଆସିବ ଯାହାକି ଆମ୍ଭମାନଙ୍କୁ ସେଇ ଦିବସ ଆଉ ସେ ଆସୁଅଛି। ସେଭଳି ଭାବରେ ପରିସ୍ଥିତି ବା ସେ ସମୟ ଆସୁଅଛି। ସେତେବେଳେ ସମସ୍ତ ଅହଙ୍କାରୀମାନେ, ଗର୍ବିତ ଲୋକମାନେ, ଫୁଟାଣିଆ ଲୋକମାନେ ଏବଂ ଦୁର୍ନୀତିଗ୍ରସ୍ତ ଏବଂ ସମସ୍ତ ବ୍ୟକ୍ତିମାନେ କ'ଣ ହେବେ?
ଯାଇଥିଲ ସାଙ୍ଗରେ।
କ'ଣ ହେବେ? ମୁଁ କହୁନାହିଁ, ଏଥିରେ ଲେଖା ଅଛି, ଅହଙ୍କାରୀ ଦୁଷ୍କର୍ମୀମାନେ ନଡ଼ା ସଦୃଶ୍ୟ ହେବେ। ଆମେମାନେ ନଡ଼ା ମାନେ ଆମେମାନେ ସାଧାରଣତଃ ଜାଣିଥାଉ, ନଡ଼ାକୁ ଦିଆସିଲ ମାରିଦେଲେ କ'ଣ ହେବ?
ପୋଡ଼ି ଜଳିଯିବ।
ନଡ଼ା ହେଉଛି, ନଡ଼ା ଦୁଇ ପ୍ରକାର ଅଛି, କାଟିକି ରଖିଲେ ବି ନଡ଼ା, ଶୁଖି ଯାଇଥିବା ବି ନଡ଼ା। କିନ୍ତୁ ଆମେମାନେ କେଉଁ ନଡ଼ାକୁ ଦିଆସିଲ ମାରିଲେ ଶେଷ ହେବ? ଶୁଖିଥିବା ନାଇଁ କି? ଶୁଖି ଯାଇଥିବ। ସେଭଳି ଭାବରେ ନଡ଼ାକୁ ଦିଆସିଲ ମାରିଲେ ଯେଭଳି ଭାବରେ ସବୁ ଧ୍ୱଂସ ହେଇଯାଏ ବା ପୋଡ଼ିଯାଏ, ସେଭଳି ଭାବରେ ସମ୍ପୂର୍ଣ୍ଣ ଭାବରେ ଧୂଳିସାତ ହେଇଯିବ ଏବଂ କୌଣସି ପ୍ରକାରେ ମଧ୍ୟ ତାର ମୂଳ ମଧ୍ୟ ରହିବ ନାହିଁ, ତାର କିଛି ଅଂଶ ବି ରହିବ ନାହିଁ। ଏଭଳି ଭାବରେ ଆଉ ବିନଷ୍ଟ ହେବ। ତେଣୁକରି ଯେପରି ଅବଶିଷ୍ଟ ନ ରହେ, ସେପରି ଭାବରେ ସେ ଆଗାମୀ ଦିବସ ଆମ୍ଭମାନଙ୍କ ପାଖରେ ଆସୁଛି। ଆଗାମୀ ଦିନମାନଙ୍କରେ, ଆଗାମୀ ସମୟରେ ଆମ୍ଭମାନଙ୍କୁ ସେ ସମୟ, ସେ ପରିସ୍ଥିତି, ସେଇ ଦିନ ଗୁଡ଼ିକ ଆସୁଅଛି, ଯାହାକି ଆମ୍ଭେମାନେ ତାହିଁରେ ଦଗ୍ଧୀଭୂତ ହେଇପାରିବା ବା ଦଗ୍ଧୀଭୂତ ହେଇପାରିବା। ଦଗ୍ଧୀଭୂତ ବୋଲି କହିଲେ ଆମ୍ଭେମାନେ କ'ଣ ବୁଝୁ? ବିଶେଷ ଭାବରେ ଏ ଶବ୍ଦ କଷ୍ଟ ଶବ୍ଦ। ଦଗ୍ଧୀଭୂତ ମାନେ କ'ଣ? ପାଠ ପଢିଥିବା ପିଲା କହିପାରିବେ। ଦଗ୍ଧୀଭୂତ ମାନେ ହୁତୁ ହୁତୁ କରି ଜଳିବ। ଦଗ୍ଧୀଭୂତ ମାନେ ସିଏ ନିଆଁ ଜଳୁଥିବ, ମାନେ ଗୁଦୁ ଗୁଦୁ କରି ନିଆଁ ଜଳୁଥିବ। ଆମେମାନେ ପୂର୍ବରେ ଦେଖିଛୁ, ଯେତେବେଳେ ମଣିଷମାନେ ମରନ୍ତି ବା ଆମମାନଙ୍କର ପୂର୍ବ ପୁରୁଷମାନେ, ବାପାମାନେ ମୃତ୍ୟୁବରଣ କଲା ପରେ, ବର୍ତ୍ତମାନ ଆମେ ଯେମିତି ସମାଧି କରୁଛୁ ସେମିତି ନୁହଁ, ସେମାନେ କାଠ ଜମା କରିକି ସେ ଉପରେ ମଝିରେ ରଖନ୍ତି, ଗ୍ୟାସ୍ ଲଗେଇଦେଲା ପରେ ସେ ପୁରା ନିଆଁରେ ନିଆଁ ପିଣ୍ଡୁଳି ଭଳିଆ ରହିକି ବିନଷ୍ଟ କରିଥାଏ ଆଉ ସେ ଶବକୁ। ସେଭଳି ଭାବରେ ଆମ୍ଭମାନଙ୍କର ସେଭଳି ଭାବରେ ସମୟ ଆସିବ ଏବଂ ସେ ଗର୍ବିତ, ଅହଙ୍କାରୀ ଏବଂ ଦୁଷ୍ଟ ଚରିତ୍ରହୀନ ସମସ୍ତ ବ୍ୟକ୍ତିମାନେ ନଷ୍ଟ ହେବା ପାଇଁ ପ୍ରଭୁ ପରମେଶ୍ୱର ଆଉ ସେ ସମୟରେ ଆସେ ପ୍ରେରଣ କରିବେ। କିନ୍ତୁ ତୁମ୍ଭମାନଙ୍କ ମଧ୍ୟରୁ ଯେଉଁମାନେ ମୋର ନାମ ପ୍ରତି ଭୟଭକ୍ତି ପ୍ରଦର୍ଶନ କରନ୍ତି, ସେମାନେ କ'ଣ ହେବେ? ସେମାନେ କ'ଣ ହେବେ? ଆମ୍ଭେମାନେ ସାଧାରଣତଃ ଗିର୍ଜା ଘରେ କିମ୍ବା ପ୍ରାର୍ଥନା, ବିଭିନ୍ନ ସମାଜ, ଏ ସମାଜ, ଗିର୍ଜା, ପ୍ରାର୍ଥନା ଏସବୁର କ'ଣ ପାଇଁ ହୋଇଥାଏ? ଆମ୍ଭେମାନେ ଆଜି ଯଦି ଆମ୍ଭେମାନେ ଏଠାରେ ସମସ୍ତେ ଆସିଛୁ, ତେବେ ନିଶ୍ଚିନ୍ତ ଭାବରେ ସେ ପ୍ରଭୁକୁ ଭୟ କରିବା ଯୋଗୁଁ ହିଁ ଆସିଛୁ। ଯଦି ପ୍ରଶ୍ନ ହୁଏ, ଯଦି ଆମେ ପ୍ରଭୁଙ୍କୁ ଭୟ କରୁଥିବା ଲୋକ ଏଠାରେ ଆସିଛୁ, ଯଦି ଯେଉଁମାନେ ଆସୁନାହାନ୍ତି ତେବେ ସେମାନେ କ'ଣ ପ୍ରଭୁଙ୍କୁ ଭୟ କରୁନାହାନ୍ତି କି? ଯଦି କୌଣସି କାରଣରୁ ସେମାନଙ୍କର କାମ ଅଛି, କୁଆଡ଼େ ଯାଇଥିବେ, ଜ୍ୱର ଦୁଃଖ ଥିବ, କଷ୍ଟ ଥିବ, ଯନ୍ତ୍ରଣା ଥିବ, ସେ କାରଣବଶତଃ ନ ଆସିବା ସେ ଅଲଗା କଥା। କିନ୍ତୁ ଏଇଭଳି ଭାବରେ ଅଛନ୍ତି ଯେ ମୁଁ ଆସିଲା ପରେ ଗୋଟେ ଦିନ ମଧ୍ୟ ଗିର୍ଜା ନ ଆସିବା ଲୋକ ଏଠି ଅଛନ୍ତି, ଗୋଟେ ଦିନ ମଧ୍ୟ। ତେଣୁ ଆମେ କୌଣସି ଲୋକର ନାଁ ଧରିବା ନାହିଁ, କୌଣସି ପରିବାର ଲୋକର ନାଁ ଧରିବାର ଆବଶ୍ୟକ ନାହିଁ। ଯେହେତୁ ମୋ ଆଖି ଆଗରେ ଦର୍ପଣ ଭଳିଆ ଦିଶୁଛି, ସେଥିପାଇଁ ମୁଁ ସାଧାରଣତଃ ମୋ ହୃଦୟ ଭିତରେ କିଏ କ'ଣ ନାଁ ନ କହିଲେ ମଧ୍ୟ ଗାଁରେ ଏମିତି ଗୋଟେ ଦୁଇଟା ପରିବାର ଅଛନ୍ତି, ମୁଁ ଆସିଲା ପରେ ହଉ କିମ୍ବା ତା ପୂର୍ବରୁ କେବେ ଗିର୍ଜା ନ ଆସିବା ଲୋକ ମଧ୍ୟ ଅଛନ୍ତି। ତେବେ ଯଦି ଆମ୍ଭେମାନେ ଆଇର ଜାଣିବା ଯେ ସେ ଏ ଧାରାରେ, ଏ ଚିନ୍ତାଧାରାରେ ଯଦି ଆମ୍ଭେମାନେ ଦେଖିବା ଯେ ସେ ପ୍ରଭୁଙ୍କ ଭୟ ଭକ୍ତି ଯଦି ରହିଥାନ୍ତା, ଅନ୍ତତଃ ବର୍ଷକୁ 4-5 ଥର ହେଲେ ଆସିଥାନ୍ତେ। ସେମାନେ କେବଳ ଡିସେମ୍ବର ମଧ୍ୟ ଆସୁଛନ୍ତି କି ନାହିଁ ସେଟା ପ୍ରଭୁଙ୍କୁ ଆଗା ଜଣା, ଆମେ ତ ଜାଣିପାରିବୁ ନାହିଁ। ତେଣୁକରି ପ୍ରଭୁ ପ୍ରଥମ ପଠନରେ କହନ୍ତି ଯେ ମୋତେ ଯେଉଁମାନେ ମୋର ନାମ ପ୍ରତି ଭୟ ଭକ୍ତି ପ୍ରଦର୍ଶନ କରନ୍ତି ସେମାନଙ୍କ ପ୍ରତି ନୀତି ନିଷ୍ଠାର ସୂର୍ଯ୍ୟ ଉଦୟ ହେବ। ସେମାନଙ୍କ ପାଇଁ କି ସୂର୍ଯ୍ୟ ଉଦୟ ହେବ? କି ସୂର୍ଯ୍ୟ ଉଦୟ ହେବ? ନୀତି ନିଷ୍ଠାର ସୂର୍ଯ୍ୟ ଉଦୟ ହେବ ଏବଂ ସେମାନଙ୍କର କିଛି ବି ଅନିଷ୍ଟ ହେବ ନାହିଁ ଏବଂ ସେମାନଙ୍କର କିଛି ଅନିଷ୍ଟ ହେବ ନାହିଁ। ସେମାନେ ନୀତିନିଷ୍ଠ ମାନଙ୍କର ସୂର୍ଯ୍ୟ ଉଦୟ ହେବ, ତାହାର ପକ୍ଷ ଗୁଡ଼ିକରେ ସୁସ୍ଥତା ତିଷ୍ଠି ରହିବ। ତାଙ୍କର ପକ୍ଷୀ ଗୁଡ଼ିକ ତାର ବଳ ଛଳ ହେବ, ସୁସ୍ଥ ରହିବ। ଏବଂ ଗୋଟେ ଗୁହାଳରୁ ପଶୁଶାଳାରୁ ବାହାରି ଆସୁଥିବା ଡାମ୍ବୁଡ଼ି, ଡାମ୍ବୁଡ଼ି ପୁଞ୍ଜି ତ ଡାମ୍ବୁଡ଼ି ବାଜିଥାଏ କଡ଼ି ତ କଡ଼ି, ଗୋଟା କଡ଼ି ମାନେ ସ୍ନାନ ମାନେ ନାଇଁ କି ବାଛୁରୀ। ତମେ ଦେଖୁଥିବ ବାଛୁରୀ ଯାକ କେମିତି ଚମ୍ପଟ ମାରୁଛନ୍ତି, ଧରିଲେ ମଧ୍ୟ ମିଳିବ ନା ନାଇଁ କି? ତାଙ୍କେ ଖାଲି ଚନ ଚନ ହେଇକି ଥିବେ ନାଇଁ କି? ସେଭଳିଆ ଭାବରେ ଆଉ ତୁମକୁ ଅନେକ ବିପଦ ଆପଦ ଏବଂ ବିଭିନ୍ନ ପ୍ରକାର ସମସ୍ୟା ଆସିବ, କିନ୍ତୁ ଆମ୍ଭମାନଙ୍କୁ ଆଜି ଗୋଟେ ଗୁହାଳର ଡାମ୍ବଡ଼ି ସହିତ, ଗୁହାଳର ଗୋଟିଏ ବାଛୁରୀ ସହିତ, ଗୁହାଳ ତିରଣ୍ଡା ଗ୍ରାଡୁ ନାଇଁ କି? ମାଗି କଥାଟି ଯେ ହାଲାତି ଗ୍ରାଡୁ ଲେଖା ପିଡ଼ିବିଟନା ବାଞ୍ଜନ୍ତି ସମୟ ଆଉ ପ୍ରଭୁ ମାଙ୍ଗେ ସେଭଳି ଭାବରେ ଆଉ ଅନୁଗ୍ରହ ହିଆଞ୍ଜାନେ। ତେଣୁ ଗ୍ରାଡୁ ଲେଖା ଲମ୍ପ ଦେଇକି ଆଉ ହାଲବନ ମାନେ ପିଞ୍ଜା ନାହିଁ କି ଆନାସୁ। ସେଭଳି ଭାବରେ ଆମ୍ଭେମାନେ ଯଦି ପ୍ରଭୁଙ୍କ ପ୍ରତି ଭୟଭକ୍ତି କରିବା, ପ୍ରଭୁଙ୍କ ଯଦି ଡରିବା, ପ୍ରଭୁଙ୍କ କାର୍ଯ୍ୟରେ ସଦାସର୍ବଦା ରହିବା, ତେବେ ଆମର କୌଣସି ପ୍ରକାର ଅନିଷ୍ଟ ହେବ ନାହିଁ, କୌଣସି ପ୍ରକାର ଅନିଷ୍ଟ ହେବ ନାହିଁ, ଏହା ପ୍ରଭୁ କହନ୍ତି। ତେଣୁ ଆମ୍ଭେମାନେ ଯଦ୍ୟପି ଆଗରୁ ଆମେ ପ୍ରଭୁ ପଛରେ ଯାଇନୁ, ଗିର୍ଜା ପ୍ରାର୍ଥନା ଯାଇନୁ କିମ୍ବା ପ୍ରାର୍ଥନା କରିନୁ, ତେବେ ଆଜିଠାରୁ ଅନ୍ତତଃ ଆମ୍ଭେମାନେ ଚେଷ୍ଟା କରିବା। ଆମ୍ଭେମାନେ ସେ ଶୁଖିଲା ନଡ଼ା ଭଳିଆ ଜଳିବାକୁ ଇଚ୍ଛା କରିବା କି? ଶୁଖିଲା ନଡ଼ା ଭଳିଆ ଜଳିବାକୁ ଇଚ୍ଛା କଲେ ଆମ୍ଭେମାନେ ଯେମିତି ରହିଲେ ମଧ୍ୟ ସେମିତି ହେବ। କିନ୍ତୁ ଆମ୍ଭେମାନେ ଯଦି ସେଇ ଈଶ୍ୱରଙ୍କର ଅନୁଗ୍ରହ, ତାଙ୍କର ଆଶୀର୍ବାଦକୁ ଯଦି ଆମ୍ଭେମାନେ ଚାହିଁବା, ତାଙ୍କର ଅନୁଗ୍ରହକୁ ଯଦି ଆମ୍ଭେମାନେ ଦେଖିବା, ତେବେ ଆମ୍ଭେମାନେ ତାଙ୍କର ଗିର୍ଜା ପ୍ରାର୍ଥନା ଏବଂ ତାର ସମସ୍ତ କାର୍ଯ୍ୟରେ ଆମ୍ଭେମାନେ ସତେଜ ରହିକି ଆମ୍ଭେମାନେ ଅଂଶଗ୍ରହଣ କରିବା। ଏଇଟା ଆଜି ଆମ୍ଭମାନଙ୍କୁ ପ୍ରଥମ ପଠନରେ ସୁନ୍ଦର ଭାବରେ କହନ୍ତି। ଯେଉଁମାନେ ମୂଳରୁ ଆସୁନାହାନ୍ତି, ମାଉଥରେ କହିଲା ବେଳକୁ ବାଧିପାରେ, ଆମେ କହିବୁ, ଯେହେତୁ ଆଜି କହିବା ପାଇଁ ଅଛୁ, ଯେହେତୁ ପ୍ରଥମ ପଠନରେ ଅଛି, ତେଣୁ କାହାକୁ ବାଧିଲେ ମଧ୍ୟ ସେଟା ବାଧିବାଟା ନାହିଁ, ସେଟା ହେଉଛି ଆପଣମାନଙ୍କର ପରିବର୍ତ୍ତନର ସମୟକୁ ଆପଣମାନଙ୍କୁ ଗୋଟେ ଚେତନା ବା ଗୋଟିଏ ଆହ୍ୱାନ ଦିଆଯାଉଛି। ଯଦି ଆପଣ ଆସିନାହାନ୍ତି ଆସନ୍ତୁ, ଯଦି ପ୍ରଭୁଙ୍କୁ ଜାଣିନାହାନ୍ତି ପ୍ରଭୁଙ୍କୁ ଜାଣିବା ପାଇଁ ଚେଷ୍ଟା କରିବା।
ଏଇଟା ଆମ୍ଭମାନଙ୍କୁ ପ୍ରଥମ ପଠନରେ ସୁନ୍ଦର ଭାବରେ କୁହନ୍ତି। ତେଣୁ ଆମ୍ଭମାନଙ୍କୁ ଦ୍ୱିତୀୟ ପଠନରେ ବା ତେସଲନୀକୀୟ ମଣ୍ଡଳୀକୁ ପ୍ରେରିତ ପାଉଲ ଲେଖୁଛନ୍ତି, ତୁମ୍ଭେମାନେ କିପରି ଭାବରେ ଅନୁସରଣ କରିବାକୁ ହେବ ଏହା ତୁମ୍ଭମାନଙ୍କୁ ଅବଗତ। ଯେଉଁମାନେ ଗିର୍ଜା ଆସିଛନ୍ତି, ଯେଉଁମାନେ ପ୍ରଭୁଙ୍କ ପାଖେ ଆସିଛନ୍ତି, ଯେଉଁମାନେ ଆସିନାହାନ୍ତି, ଏମାନଙ୍କୁ ବି ଜଣାଏ, ସେମାନଙ୍କୁ ମଧ୍ୟ ଜଣାଏ। କିନ୍ତୁ ଜାଣିବା ଭିତରେ ଆମ୍ଭମାନଙ୍କର ଫରକ ରହିଛି। ଆମେ ସମ୍ପୂର୍ଣ୍ଣ ଭାବରେ ଜାଣୁଛୁ, ଶୁଣୁଛୁ, କିନ୍ତୁ ଆମ୍ଭମାନଙ୍କ ପାଖରେ ପ୍ରଭୁଙ୍କର ଭୟ ଭକ୍ତି ନାହିଁ। ତେବେ ଆମ୍ଭେମାନଙ୍କୁ ଆଉ କିଏ ଘରୁ ହାତ ଧରିକି ଗିର୍ଜା ଘରକୁ ଆଣିବେ ନାହିଁ, ପ୍ରାର୍ଥନା କରିବାକୁ ଆଣିବେ ନାହିଁ। ଆଉ ଆମ୍ଭମାନଙ୍କର ଜୀବନ ସେଭଳି ଭାବରେ ହିଁ ବିତି ଯାଉଥିବ। ତେଣୁକରି ତୁମ୍ଭ ଗହଣରେ ଅବସ୍ଥାନ କରିଥିବା ସମୟରେ ଆମେ ଶ୍ରମକାତର ନଥିଲୁ କଦାପି। ତାପରେ ଆମେମାନେ ଦେଖିବା, ପ୍ରସ୍ତର ଉପରେ କାହାରି ପାଖରୁ ଆମେ ଦାନ ସ୍ୱରୂପ ଆହାର ଗ୍ରହଣ କରି ଭକ୍ଷଣ କରିନାହୁଁ। ଆମ୍ଭେମାନେ ଯେତେବେଳେ ଆମ୍ଭେମାନେ ସବୁବେଳେ ଜଣଙ୍କର ସାହାଯ୍ୟକୁ ଅନେଇକି ରହୁଛୁ କି? ଆମ୍ଭେମାନେ ଦାନ ଆକାରରେ କୌଣସି କ୍ଷେତ୍ରରେ ସବୁବେଳେ ଆମ୍ଭେମାନେ ଆହାର ଗ୍ରହଣ କରିନାହୁଁ। ଅର୍ଥାତ୍ ଆମ୍ଭେମାନେ ବିଶ୍ୱାସୀମାନେ, ଖ୍ରୀଷ୍ଟଙ୍କର ଲୋକମାନେ, ଆମ୍ଭେମାନେ ସବୁବେଳେ ସେଇ ଦାନ ଆକାରରେ ଆମ୍ଭେମାନେ ଗ୍ରହଣ କରି ଆମ୍ଭେମାନେ କ'ଣ ସଦା ସର୍ବଦା ରହୁଛୁ କି ନା? ଆମ୍ଭେମାନେ ଆମମାନଙ୍କର ପରିଶ୍ରମ ବଳରେ, ଆମ୍ଭମାନଙ୍କର ଚେଷ୍ଟା ବଳରେ ଆମ୍ଭେମାନେ ନିଜ ନିଜର କର୍ମରତ ରହିକି ଆମ୍ଭମାନଙ୍କର ଜୀବନରେ ନିଜର ପେଟ ପାଟଣା ପାଇଁ ଆମେ ଭରଣ ପୋଷଣ କରି ଆମ୍ଭେମାନେ କାର୍ଯ୍ୟରତ ରହିଥାଉ। ତେଣୁ ତୁମ୍ଭମାନଙ୍କ ମଧ୍ୟରେ କାହାରିକୁ ଭାରାକ୍ରାନ୍ତ ନ କରିବା ପାଇଁ ଆମେ ଅହରହ କଠିନ ପରିଶ୍ରମ ହେଲୁ। ସେ ଆମର ନ ଥିବ ତାହା ନୁହେଁ, କିନ୍ତୁ ଆମ ଆଚରଣରେ ଆମମାନଙ୍କର ପରିବର୍ତ୍ତନ ହେବାର ଅଛି। ଆଚରଣ ମାନେ ଆମ୍ଭେମାନେ ଜାଣିପାରିବା ଆମମାନଙ୍କର ଆଚରଣ ମାନେ କ'ଣ? ଆଚରଣ ମାନେ ଆମ୍ଭେମାନେ ଆମମାନଙ୍କର ଚାଲିଚଳନ, ବ୍ୟବହାର, କଥାବାର୍ତ୍ତା। ଆଚରଣ ବୋଲି କହିଲେ ଆମ୍ଭମାନଙ୍କର ବ୍ୟବହାରରୁ, ଉତ୍ତମ ବ୍ୟବହାର, ଉତ୍ତମ ଚାଲିଚଳନରୁ ହିଁ ଆମ୍ଭମାନଙ୍କର ପରିସ୍ଥିତି ଆଉ ଜଣାଯିବ। ତେଣୁକରି ଆମ୍ଭେମାନେ ଆମ୍ଭମାନଙ୍କର ଆଚରଣ, ଖ୍ରୀଷ୍ଟଙ୍କର ଆଚରଣକୁ ଆମ୍ଭେମାନେ ଅନୁକରଣ କରିବାର ଅଛି। ଆମ୍ଭେମାନେ ତାହାଙ୍କର ପଛରେ ଯିବାର ଅଛି। ଆମ୍ଭେମାନେ ତାହାଙ୍କୁ ଅନୁସରଣ କରି ତାହାଙ୍କର ଆଚରଣକୁ ଧରିକି ଆମ୍ଭେମାନେ ଖ୍ରୀଷ୍ଟୀୟ ଜୀବନ ଯାପନ କରିବା ପାଇଁ ଆମ୍ଭେମାନେ ସଦା ସର୍ବଦା ଚେଷ୍ଟା କରିବା। ତେଣୁକରି ଏଠି ଲେଖା ଅଛି, ଯିଏ ପରିଶ୍ରମ ନ କରେ ସିଏ କ'ଣ?
ଅଳସୁଆ ଅଟେ।
ଯିଏ ପରିଶ୍ରମ କରିବ ନାହିଁ ସିଏ କ'ଣ?
ଅଳସୁଆ ଅଟେ।
ସେ ଲେଖା ଅଛି ଅଳସୁଆ, ନାଇଁ କି? ସେଟା ଅଳସୁଆ। ଯିଏ ପରିଶ୍ରମ ନ କରେ ସିଏ ଭକ୍ଷଣ ନ କରୁ। ଆଜି ହିମ୍ବନ ଦରକାର କ'ଣ? ଏମ୍ବେନ ଆଜି କାମାକିଆ ଦେଶୀ ଆଜି ହିମ୍ବାଉନ ଦରକାର। କାମାକିଆ ନାରୀ ହିମ୍ବାଇ ଆସ କି
ହୀନ।
ହିନା ନାଇଁ ଆସ ହିତାନ ବଦାଙ୍ଗ ତ କାମାକିର ନାଇଁ କି?
ହୀନ।
ଏ ହିତାନ ବଦାଙ୍ଗ ପ୍ରତି ବେଶ ପିଲେ ଯେଉଁମାନେ ପରିଶ୍ରମ କରିବେ ନାହିଁ, କାମ କରିବେ ନାହିଁ, ସେମାନେ ଭୋକରେ ରୁହନ୍ତୁ ବୋଲି କହୁଛି ତାଙ୍କୁ ସିଧାସଳଖ। ତାଙ୍କୁ ଭାତ୍ୟା ଦେଉନ ବୋଲି ବି ଆହ୍ୱାନ କହୁନି, ତାଙ୍କେ ଭୋକରେ ରୁହନ୍ତୁ ବୋଲି କୁହାଯାଉଛି। ଆମ୍ଭେ ତୁମମାନଙ୍କୁ ଏଇ ନିଦର୍ଶନ ଦେଉଅଛୁ, ଯିଏ ପରିଶ୍ରମ ନ କରେ ସେ ଭକ୍ଷଣ ନ କରୁ। କାମ ନାହିଁ ତ ଦାମ ନାହିଁ। କୁଲି ନ ଗଲେ କୁଲି ଦେବେ? ଧାନ କଟା ନ ଯାଉନୁ ମାଗିଲେ ଦେବେ? କିଏ ବି ଦେବେ ନାହିଁ। ନାଇଁ ବୋଲେ ଥାଳି ଧରିକି ଗୋଟେ ଦିନ ବୁଲବାର ଅଛି, ଘର ଘର ବୁଲିଲେ ଭିକାରୀ ଆଇଲାରେ ବୋଲିକି ଦେବେ ଟିକେ ହେଲେ, ନାଇଁ କି? ପୁଷେ ଦେବେ, ତିନି ମାଣ ଦେବେ କି? କେବେ ବି ଦେବେନି। ତେଣୁକରି ଆମ୍ଭେମାନେ ପରିଶ୍ରମ କରିବାର ଆବଶ୍ୟକତା ରହିଛି। ଆମେ ଆମ୍ଭେମାନେ ସଦା ସର୍ବଦା ଆମ୍ଭେମାନେ ପରିଶ୍ରମ କରିବା। କାମ କଲା ପରେ ପାଚି ଆସୁଛି ନା ନାହିଁ ନା ଆମ୍ଭେମାନେ ପ୍ରଭୁଙ୍କୁ ନିନ୍ଦା କଲେ ହେବ। ନିନ୍ଦା ତ ପ୍ରଭୁ ସବୁବେଳେ ସେ ଶୁଣିବେ। ପ୍ରଭୁକୁ କିଏ କ'ଣ କେବେ ସବୁବେଳେ ପ୍ରଶଂସା କରିବେ କି? ପ୍ରଭୁ କିଛି ଅଭାବ ହେଲା ବେଳକୁ ଗାଳି ବି ଆମ୍ଭେମାନଙ୍କୁ କରିବାକୁ ପଡୁଛି। କାରଣ ସମସ୍ତଙ୍କର ଦାବି ବିଭିନ୍ନ ପ୍ରକାର ରହିବ। ସମସ୍ତ ଦାବି ଆମ୍ଭମାନଙ୍କର ଆଉ ପୂରଣ ହୋଇନଥାଏ କିମ୍ବା ଡେରିରେ ମଧ୍ୟ ହୋଇଥାଏ। ତେଣୁ ଆମ୍ଭମାନଙ୍କୁ ପରିଶ୍ରମ କରି ଜୀବନଯାପନ କରିବାକୁ ପଡ଼ିବ, ଏହା ଆମ୍ଭମାନଙ୍କୁ ପ୍ରଭୁ କହନ୍ତି। ତେଣୁକରି ପ୍ରଭୁ ଯୀଶୁଙ୍କ ନାମରେ ଆମେ ଆଦେଶ ବା ପ୍ରେରିତ ପାଉଲ ଆମ୍ଭମାନଙ୍କୁ ଆଦେଶ ଦେଉଛନ୍ତି ଯେ ତାହାଙ୍କୁ ଅନୁସରଣ କରି ତାଙ୍କ ଖ୍ରୀଷ୍ଟୀୟ ଜୀବନ ଯାପନ ଅନୁସାରେ ଆମ୍ଭେମାନେ ଜୀବନଯାପନ କରିବା ପାଇଁ ସେ ଆମ୍ଭମାନଙ୍କୁ କହନ୍ତି। ସେମାନେ ଧୀର ସ୍ଥିର ଭାବରେ କର୍ମରତ ହୋଇ ନିଜ ନିଜର ଜୀବିକା ଅର୍ଜନ କରନ୍ତୁ। ନିଜ ନିଜର କର୍ମରତ ରହିବାର ଅଛି, କାମ କରିବାର ଅଛି। ଆମ୍ଭେମାନେ ବିହନ ବୁଣିକି ବିରି ଆଦାୟ କରିବା ବୋଲେ ହେବ କି? ଏବେ ଝୁଣୁଗ ସମୟ, ଝୁଣୁଗ ନ ଲଗାଉ ଝୁଣୁଗ ମିଳିବ ବୋଲେ ହେବ କି? ଅଲଡ଼ି ନ ଲଗାଉନୁ ଆମେ ଅଲଡ଼ି ଲଗାଇ ଆଦାୟ କଲେ ହେବ କି? ଖାଲି ପଡ଼ିଆରେ ଝୁଣୁଗ ଆଦାୟ କରିବି ବୋଲି ଡଲା ଧରିଗଲେ ହେବ କି? ତେଣୁକରି ପ୍ରଭୁ ଆମ୍ଭମାନଙ୍କୁ ଆମେମାନେ ପରିଶ୍ରମରତ ରହିବା, ଆମ୍ଭମାନଙ୍କର କାର୍ଯ୍ୟ ଯେତିକି ପାରିବା ସେତିକି ଆମ୍ଭେମାନେ କରିବାର ଆବଶ୍ୟକତା ଅଛି। ପ୍ରଭୁ ସୂର୍ଯ୍ୟ ଉଦୟଠୁ ସୂର୍ଯ୍ୟ ଅସ୍ତ ପର୍ଯ୍ୟନ୍ତ ପରିଶ୍ରମ କରିବା ପାଇଁ ଗୋଟେ ସୁଯୋଗ ଦେଇଛନ୍ତି। ରାତି 8ଟା ପର୍ଯ୍ୟନ୍ତ ପରିଶ୍ରମ କଲେ ହେବ କି? ୟାସ୍କା ରାତି 10ଟା ପର୍ଯ୍ୟନ୍ତ ପରିଶ୍ରମ କଲେ ହେବ କି? ରାତି କ'ଣ ପାଇଁ? ଆମେ ଦିନରେ ପରିଶ୍ରମ କରିବା, ରାତ୍ର ବିଶ୍ରାମ ନେବା। ନାଇଁ, କେତେ ଜଣ ବିଶ୍ରାମ ବି ନେବେ ନାହିଁ। ବେଳେବେଳେ ଚଢ଼େଇ ବେଣ୍ଟ ଲୋକ ବିଶ୍ରାମ ନେବେ କି? ତାଙ୍କେ ଶୋଇବାଟା ଅଳ୍ପ, ବୁଝିଲା କି? ରାତି ବେଣ୍ଟ ଲୋକ ଶୋଇବେ କି? ତେଣୁ ସେ କଥା ଅଲଗା, ଏ କଥା ଅଲଗା ହେଲା। ତେଣୁ ଆମ୍ଭମାନଙ୍କୁ ପରିଶ୍ରମ କରିବା ପାଇଁ ପ୍ରଭୁ କହୁଛନ୍ତି, ଦିନ ବେଳେ ପରିଶ୍ରମ କରିବ। ଦିନ ସାରା ଖଟରେ ଶୋଇ ଶୋଇ ରହିଲେ କ'ଣ ବୋଲିବେ ଆମକୁ? କ'ଣ ବୋଲିବେ? ଅଳସୁଆ। ଶୋଇକି ରହିବା ଭଲ ଲାଗିବ କି? କ'ଣ ଲାଗିବ? ଜର ଜର ଲାଗିବ, ଲାଜ ଲାଗିବ। କାରଣ ସମସ୍ତେ ଯାଇଥିବେ ବୋଲେ ରହିବାକୁ ଲାଜ ଲାଗିବ। ବେଳେବେଳେ ଆମ ସାହିରେ ସବୁ ଯାଇଥିବେ, ମୁଇଁ ଜଣେ ଆଗା ଥିଲା ବେଳକୁ ମତେ ଟିକେ ପାପୁଦେରା ପାପୁଦେରା ଲାଗିବ, ଲାଗିବ ନା ନାଇଁ? ଗାଁରେ ସମସ୍ତେ ଡଙ୍ଗର ବାଡ଼ି ଯାଇଥିବେ କାମ କରିବା ପାଇଁ, ପକେଟରେ ହାତ ମାରିକି ସାହି ସାହି ବୁଲୁଥିଲେ ତାକୁ ଭଲ ଲାଗିବ କି? ନା ବୋଲେ ମଦ ପିଇକି ଏକା ବୁଲିବାର ଅଛି, ଯୋଉଟାକି ଉଡ଼ି ଯାଇଥିବ, କ'ଣ ଡିଲେଟ୍ ହେଇଯାଇଥିବ, ନାଇଁ କି? ତେଣୁକରି ଆମମାନଙ୍କୁ ଯେତିକି ସମୟ ଆସିଛି ପରିଶ୍ରମ କରିବା ପାଇଁ, ଆମେମାନେ ପରିଶ୍ରମ କରି ଜୀବନଯାପନ କରିବା ପାଇଁ ଆମେମାନେ ଚେଷ୍ଟା କରିବା। ଏହା ଆମ୍ଭମାନଙ୍କୁ ଦ୍ୱିତୀୟ ପଠନରେ ପ୍ରଭୁ ଆମ୍ଭମାନଙ୍କୁ ସୁନ୍ଦର ଭାବରେ କହନ୍ତି। ତେଣୁକରି ଆମମାନଙ୍କୁ ସୁସମାଚାରରେ କହେ ଯେ କେତେକ ଲୋକ ଦେବାଳୟ ସମ୍ବନ୍ଧରେ କହୁଥିବା ସେ ତାହା ବହୁ ମୂଲ୍ୟବାନ ପ୍ରସ୍ତର। ଗୋଟେ ଦେବାଳୟ ବିଷୟରେ ଆଜି ଆମ୍ଭମାନଙ୍କୁ ପ୍ରଭୁ ସୁନ୍ଦର ଭାବରେ କହୁଛନ୍ତି। ଦେବାଳୟ ଗୋଟେ ପଥର ଉପରେ ପଥର ରହିବ। ଗୋଟେ ଦେବାଳୟ କରିବାର ଅଛି ମାନେ ଗୋଟେ ପଥର ଉପରେ ଆଉ ଗୋଟେ ପଥର ରହିବ, କିମ୍ବା ଗୋଟେ ମେଟେଲ ଉପରେ ଗୋଟେ ମେଟେଲ ରହିବ, ନାଇଁ କି? ଏଭଳି ଭାବରେ ସେମାନେ ଉପହାରିତ ଦ୍ୱାରା ଅଳଙ୍କୃତ ହୋଇଛି। ସେ ସମୟରେ ସେ କହିଲେ, ଯାହା ମାନେ ଗୋଟେ ମନ୍ଦିର ସେମାନେ ଦେଖିଲେ ବିଭିନ୍ନ ପ୍ରକାର ଅଳଙ୍କାର ଦ୍ୱାରା ଅଳଙ୍କୃତ ହେଇଛି, ଆଉ ତାହା ବିଭିନ୍ନ ପ୍ରକାର ଅଳଙ୍କାର ଦ୍ୱାରା ସଜ୍ଜିତ ହୋଇଥିବା ଗୋଟିଏ ମନ୍ଦିର। ତେଣୁ ପ୍ରଭୁ ଆଜି ଆମ୍ଭମାନଙ୍କୁ ଯେ କହୁଛନ୍ତି, ଆମ୍ଭମାନଙ୍କର ଏଇ ମନ୍ଦିର, ଆମମାନଙ୍କର ମନ୍ଦିର ଆଜି ଆମ୍ଭେମାନେ ଏଠାରେ ବସିଛୁ, ଆମ୍ଭମାନଙ୍କର ଗିର୍ଜା ଘରେ ଅଳଙ୍କୃତ ହେଇଛି କି? ଅଳଙ୍କାର ଲାଗିଛି କି? ଅଳଙ୍କାର ଲାଗିଛି। କିନ୍ତୁ ଅନେକ ମନ୍ଦିର ମାନଙ୍କରେ ଅଳଙ୍କାର ରହିଥିବ, ଅଳଙ୍କାର ରହିଥିବ। ଏବେ ମାଜି ଗଲେ ନାହିଁ ମନ୍ଦିରକୁ ଯିବ ବୋଲେ ତାହିଁରେ କେତେ ସୁନା ରୂପା ଥିବ ହିସାବ ନାହିଁ। ଜାଣିଛ ମା ମାନେ?
ଜାଣିଛୁ।
ମାଜି ଆଣି ମନ୍ଦିର ତକଲାଗୁଡ଼ା ମାଜି ଆଣି ନାହିଁ। ରାୟଗଡ଼ାରେ ମାଜିଆଣି ଗୌରୀ ମନ୍ଦିର ବୋଲି ଗୋଟେ ମନ୍ଦିର ଅଛି, ହେଲା। ଲୋକମାନେ ବଡ଼ ବଡ଼ ଧନୀମାନେ, ବଡ଼ ବଡ଼ କୋଟିପତି ମାନେ ଠକଲା ବେଳକୁ କୁଟକୁଟା ଠକବେ। କଣ ଠକଲା ବେଳକୁ କୁଟକୁଟା ଠକବେ, ଫାଇଦା ମାରବେ, ଲୋକଙ୍କୁ ହଇରାଣ କରବେ, ପଇସା ବେଶ କୋଟି କୋଟି ଟଙ୍କା ଯେତେବେଳେ ଅର୍ଜିବେ, ପରିତ୍ରାଣ ମିଳିବା ପାଇଁ, କ୍ଷମା ପାଇଁ ବୋଲିକି ସେମାନେ ମନ୍ଦିରକୁ ସୁନା ରୂପା ସବୁ ଗୋଟେ ଗହଣା ଥିବ, ତାହିଁରେ ନେଇକି ପକେଇବେ, ହେଲା। ପକେଇଲେ ସେଟା ତାଙ୍କର ଗଣତି ଅଛି, ସେଟା ଗଣତି ଅଛି। ସେଭଳି ଭାବରେ ଆମ ପୃଥିବୀରେ କେତେଟା ମନ୍ଦିର ମାନଙ୍କରେ ସୁନାରେ ମଧ୍ୟ ଅଳଙ୍କୃତ ହେଇଛି, ନାଇଁ କି? ସୁନାର ମନ୍ଦିର ମଧ୍ୟ ଅଛି। କେତେଟା ମନ୍ଦିର ଯାକ ସୁନା ବିଚିତ୍ର ସୁନା ବି ଅଛି। ସେଭଳି ଭାବରେ ଆଉ ଅଳଙ୍କୃତ ମନ୍ଦିରକୁ ଇଏ କରିକି ଯୀଶୁଙ୍କର ଶିଷ୍ୟମାନେ ତାଙ୍କୁ ଆଉ ପ୍ରଶ୍ନ କରୁଛନ୍ତି ଯେ ଏ କଣ ବୋଲିକି ଆଉ ପ୍ରଶ୍ନ କରୁଛନ୍ତି। ତେଣୁକରି ଏହା ସମ୍ଭବ ହେବାର ସେମାନେ ପଚାରିଲେ, ହେ ପ୍ରଭୁ, ଏହା ସବୁ କେବେ ହେବ? ତେଣୁକରି ଆମ୍ଭେମାନେ ଜାଣିବା ଯେ ପ୍ରଭୁଙ୍କୁ ସେମାନେ ପଚାରୁଛନ୍ତି ଯୁଗ ଶେଷ ଦିନ, ମାନେ ଏସବୁ କେବେ ଘଟିବ, ଯୁଗ ଶେଷ କେବେ ଆସିବ, ଏଭଳି ଭାବରେ ତାଙ୍କେ ସେମାନଙ୍କୁ ବା ଶିଷ୍ୟମାନେ ପ୍ରଭୁଙ୍କୁ ପଚାରୁଛନ୍ତି, ହେ ଗୁରୁ, ଏହା ସବୁ କେବେ ଘଟିବ, ଏହା ସମ୍ଭବ ହେବାର ଲକ୍ଷଣ କଣ ହେବ, ଏହା ଘଟିବାର ଲକ୍ଷଣ କଣ ହେବ? ଆମେମାନେ ବର୍ତ୍ତମାନ ଦେଖୁଛୁ ବିଭିନ୍ନ ବିଭିନ୍ନ ଜାଗାରେ ଭୂମିକମ୍ପ ହଉଛି, ବିଭିନ୍ନ ଜାଗାରେ କଣ ହଉଛି, ବିଭିନ୍ନ ଜାଗାରେ ଗହଳି ଗଣ୍ଡଗୋଳ ହଉଛି, ବିଭିନ୍ନ ଜାଗାରେ ଯୁଦ୍ଧ ହଉଛି, ଧର୍ମ ବିରୁଦ୍ଧରେ ଧର୍ମ, ଜାତି ବିରୁଦ୍ଧରେ ଜାତି ଏବଂ ଗାଁ ବିରୁଦ୍ଧରେ ଗାଁ। ଆମ ଗାଁକୁ ପଳେଇ ଆସିବା ଏବେ, ବୋଉ ବିରୁଦ୍ଧରେ ଶାଶୁ, ଝିଅ ବିରୁଦ୍ଧରେ କଣ, ଝିଅ ବିରୁଦ୍ଧରେ ମା, ମା ବିରୁଦ୍ଧରେ ଝିଅ, ଶାଶୁ ବିରୁଦ୍ଧରେ ବୋଉ, ବୋଉ ବିରୁଦ୍ଧରେ ଶାଶୁ।
ବୋଉ, ଶାଶୁ,
ସେ ଜାତି ବିରୋଧରେ ଜାତି ସିଆଡ଼େ ରହିଲା, ଦେଶ ବିରୋଧର କଥା ସିଆଡ଼େ ରହିଲା, କିନ୍ତୁ ଆମ ପରିବାରରେ ମଧ୍ୟ ଆମ୍ଭମାନଙ୍କ ଭିତରେ ଏକତା ନାହିଁ, ସ୍ନେହ ନାହିଁ, ପ୍ରେମ ନାହିଁ। କିସ୍ କରିବା ସେଟା ଆଉ ଆମର ପାଳି, ସମସ୍ତଙ୍କର ପାଳି, ଆଉ ଆମ ସମସ୍ତଙ୍କର ପାଳି। ଆମେ ଆମ ପରିବାରରେ ମଧ୍ୟ ଆମେମାନେ ବେଳେବେଳେ ଶାନ୍ତି ରହିପାରୁନୁ। କୋଉଟା ଟିକେ ଉଣା ହେଇଗଲେ ତାହିଁରେ ଆଗ ଯୁଦ୍ଧ ହେଇଯିବ। ସେଟା କୋଉଠି ଯୁଦ୍ଧ ରହିଲା? ଘରେ ଯୁଦ୍ଧ ରହିଲା। ସେ ଦେଶ ତ ସିଆଡ଼େ ଯୁଦ୍ଧ ହେଉଛି, କିନ୍ତୁ ଆମ ଘର ଭିତରେ ଯୁଦ୍ଧ ରହିଲା। ତେଣୁକରି ଯେତେବେଳେ ସମୟ ଆସିବ ସେତେବେଳେ ଏ ସମସ୍ତ ଲକ୍ଷଣ ଦେଖାଯିବ। ଭୂମିକମ୍ପ ଦେଖିଛ? ଭୂମିକମ୍ପ ଦେଖିଲ କି? କିନ୍ତୁ ଆଜି ଆମ ଗ୍ରାମରେ ପାଣି ଆସି ପଶିବାଟା ଆମେ ଦେଖିଲୁ, ସେଟା ବି ଗୋଟେ କଣ ଭୂମିକମ୍ପ।
ଜଳପ୍ଲାବନ,
ପାଣି ପଶିକି ଚାଉଳ ନଷ୍ଟ ହେଲା, କାହାର କେତେ ଦୁଃଖ ରହିଲା, କେତେ ଖୁସି ରହିଲା, ଖୁସି ରହିଲା, ଦୁଃଖ ରହିଲା ନାଇଁ କି? କିନ୍ତୁ ସବୁ ସରିଗଲା ପରେ ବେଳେବେଳେ ଖୁସି ମଧ୍ୟ ହସୁଥିବେ ମଧ୍ୟ, ନାଇଁ କି?
ଗିର୍ଜା ରଖିଦେ,
ଏ ବାପା, ଏ ଜାଣ କାକୁରତି ହୁଡ଼ା ନା ହେଲେ ଏତେ ମାଡ଼ କାକତେ ଯେ ବଲବାଟା, ନାଇଁ କି? ନାଇଁ କି? ଏତେ ପାପ ଦେରା ହେଇছে ଯେ ନାଇଁ ଗଲେ ବେଶୀ ଆ କାକୁମୁ କାକୁମୁ ଯେଟା ଇଚ୍ଛେ ବଲବାଟା, ନାଇଁ କି?
ଗିର୍ଜା ରଖିଦେ, ଗିର୍ଜା ରଖ, ଗିର୍ଜା ରଖ,
ହେଲେ ବେଳେବେଳେ ଆମ୍ଭମାନଙ୍କର ହନ୍ତସନ୍ତ, ଆମ୍ଭମାନଙ୍କର ସେ ସମୟ ଆସୁଛି।
ଗିର୍ଜା ରଖ, ଗିର୍ଜା ରଖ।
ତେଣୁକରି ଆମ୍ଭେମାନେ ବାହାର ଦୃଶ୍ୟ ଦେଖି ନପାରୁ, କିନ୍ତୁ ଆମ୍ଭମାନଙ୍କ ଗ୍ରାମରେ ଘଟଣାବଳୀ ଯେଭଳି ଭାବରେ ଘଟୁଛି ସେଭଳି ଭାବରେ ଆମ୍ଭେମାନେ ପୂର୍ବ ଲକ୍ଷଣ ଗୁଡ଼ିକ ଆମ୍ଭେମାନେ ଆଉ ଦେଖିବାକୁ ପାଉଛୁ। ତେଣୁକରି ଏ ସମସ୍ତ ଘଟିବା ପୂର୍ବରୁ ସେମାନେ ତୁମମାନଙ୍କୁ ପରାୟତ କରି ତାଡ଼ନା ଦେବେ ଓ ସଭାସ୍ଥଳୀ ମାନଙ୍କରେ ମଧ୍ୟ ତୁମମାନଙ୍କୁ ଡାକିବେ, ଯୀଶୁଙ୍କ ନାମ ଉଚ୍ଚାରଣ କରିବା କହିବେ, ଏବଂ ଦେଶରେ ମଧ୍ୟ ତମକୁ ନେତାମାନେ ଡାକିକି ତମକୁ ବିଚାରଣ କରିବେ ଏବଂ କ'ଣ କହିବି କ'ଣ ନାହିଁ ଏ ଚିନ୍ତା ତମେ ଆଗରୁ ଚିନ୍ତା କରିବାର ଆବଶ୍ୟକତା ନାହିଁ। ଆଉ ସେ ସମୟ ଆସିବ ଯେତେବେଳେ ବିଚାରଣ ସମୟ ଆସିବ, ସେ ସମୟରେ ମୁଁ ତୁମମାନଙ୍କୁ ଶକ୍ତି ଦେବି, ମୁଁ ତୁମମାନଙ୍କୁ ଅନୁଗ୍ରହ ଦେବି। ଯେଭଳି ଭାବରେ ସେ ସଭାସ୍ଥଳୀରେ ବିଚାରଣ ବେଳେ ତୁମ୍ଭମାନଙ୍କର ମୁଖରୁ ଯାହା କହିବାର ଅଛି ମାନେ ତୁମମାନଙ୍କ ପାଟିରୁ ବାହାରିବ, ଏଭଳି ଭାବରେ ତୁମମାନଙ୍କୁ ଶକ୍ତି ଦେବି, ଅନୁଗ୍ରହ ଦେବି ବୋଲିକି ପ୍ରଭୁ ଆଜି ଆମ୍ଭମାନଙ୍କୁ ସୁନ୍ଦର ଭାବରେ କହନ୍ତି। ତେଣୁ ସେ କହନ୍ତି, ମୁଁ ସେ ସମୟରେ ତୁମ୍ଭମାନଙ୍କର ପ୍ରଦାନ କରିବି, ନିଜ ପିତା ମାତା ଅନୁସରଣ ତଥା ବିଷ୍ଣୁ ବିବାଦୀ ସୁଦ୍ଧା ତୁମ୍ଭମାନଙ୍କର ସମର୍ପି ଦେବେ। ଯେତେବେଳେ ତୁମ୍ଭେମାନେ ବେଳେବେଳେ ଆମ ପରିବାରରେ ପରସ୍ପର ଶତ୍ରୁତା ଅଛି, ବିରୋଧ ଅଛି, କିନ୍ତୁ ପ୍ରଭୁ କହୁଛନ୍ତି ଯେ ତମ ବିରୋଧରେ ଗଲେ ତମକୁ ଅନିଷ୍ଟ କରିବାକୁ ଚାହିଁଲେ ମଧ୍ୟ ତୁମେମାନେ ଯଦି ମୋ ପାଖରେ ଅଛ, ମୋ ଗହଣରେ ଅଛ, ତେବେ ମୁଁ ତୁମମାନଙ୍କୁ କଦାପି ଛାଡ଼ିବି ନାହିଁ, ମୁଁ ତୁମମାନଙ୍କୁ ରକ୍ଷା କରିବି। କାରଣ ତୁମେମାନେ ମୋ ନାମ ଜପିଛ ବା ମୋ ନାମରେ ମୋ ପାଖରେ ତୁମେ ସଦା ସର୍ବଦା ରହିଛ, ସେଥିପାଇଁ ମୁଁ ତୁମମାନଙ୍କୁ କଦାପି ଛାଡ଼ିବି ନାହିଁ ବୋଲିକି ପ୍ରଭୁ ଆମ୍ଭମାନଙ୍କୁ କହନ୍ତି। କିନ୍ତୁ ତୁମ ମସ୍ତକର ଗୋଟିଏ କେଶ ସୁଦ୍ଧା ବିନଷ୍ଟ ହେବ ନାହିଁ। କେଶ ଇଚ୍ଛା ଆସକାନାତେ ତଲାଉ ତଲାଉ ମାନେ ଇ ତଲାଉ
ଚୁଟି ଚୁଟି
ଏ ଚୁଟି ହେଲା, ଏ ଚୁଟି ଝଡୁଛି, ସମସ୍ତଙ୍କର ଝଡୁଛି, ଟିକେ ଟିକେ ଝଡୁଛି। ବୟସ ଯେତେ ହେଇଗଲେ ବାଳ, ବୟସ ହେଇଗଲେ ବାଳ ଝଡ଼ି ଝଡ଼ି ବି ଯିବ। ରୋଗଗ୍ରସ୍ତ ହେଲେ ମଧ୍ୟ ବାଳ ଝଡ଼ିବ। ନ ଝଡ଼ିବା ପାଇଁ କ'ଣ କରିବା? ଝଡ଼ିବ। ବୟସ ଆସିଲା ମାନେ ଝଡ଼ିବ। ଏବେ ଆମ ଯୁବକ ଯୁବତୀ ମାନଙ୍କର ଯେତିକି ଚୁଟି ଅଛି, ଆଉ 15 ବର୍ଷ ପରେ ଚୁଟି ରହିବ ନାହିଁ। ଏମିତି କଲେ ହେବ ନାହିଁ, ଏମିତି କଲେ ହେବ ନାହିଁ, ହେଲା। ଇଏ ଚୁଟି ସମୟ ଅନୁକ୍ରମେ, ବୟସ ଅନୁକ୍ରମେ ଆମ୍ଭମାନଙ୍କର ଝଡ଼ିବ। ସେ ଝଡ଼ିବା ଏ ଝଡ଼ିବା ଭିତରେ ଫରକ ଅଛି। କ'ଣ ଶାସ୍ତ୍ରରେ ବାଇବେଲରେ କହିବାଟା, ତୁମ୍ଭମାନଙ୍କର କେଶ ଗୋଟିଏ ସୁଦ୍ଧା ବିନଷ୍ଟ ହେବ ନାହିଁ। ମାନେ ମଣିଷ ତମର ଅନିଷ୍ଟ ଚିନ୍ତା କରିବା ଦ୍ୱାରା ତମର ଗୋଟିଏ କେଶ ସୁଦ୍ଧା ନଷ୍ଟ ହେବ ନାହିଁ। ସେଥିପାଇଁ ଆଉ ପ୍ରଭୁ କହୁଛନ୍ତି, ମୁଁ ଅଛି ତୁମ ପାଖରେ, କିଛି ବିନଷ୍ଟ ହେବ ନାହିଁ। କିନ୍ତୁ ଆମେ କୋଉଠି ରହିବାର ଅଛି? କୋଉଠି ରହିବାର ଅଛି? ଯଦି ଆମର କିଛି ବିନଷ୍ଟ ହେବାରେ ନାହିଁ, ଆମେ କାହା ପାଖରେ ରହିବାର ଅଛି?
ଯୀଶୁ ପାଖ
ହଁ, ଯୀଶୁଙ୍କ ପାଖରେ ରହିବାର ଅଛି। ମୋବାଇଲ ଚାର୍ଜ ନହେଲେ କେମିତି ଆଉ ଜଣକୁ ଫୋନ କଲେ ଲାଗିବ? ଲାଗିବ? କ'ଣ କହୁଛି? କ'ଣ କହୁଛି?
ସୁଇଚ୍ ଅଫ୍ କରୁଛି।
ନାଇଁ ନାଇଁ, କ'ଣ ଗୋଟେ ପଇସା ଯଦି ସରିଯାଇଥିବ ବୋଲେ କ'ଣ କହୁଛି ଇଂଲିଶରେ?
ହଁ, ରିଚାର୍ଜ କରା ପାଇଁ ରଖା ହେଇଛି।
ମୋବାଇଲ ରଖିନ କି ଆପଣଙ୍କର? ଓଡ଼ିଆରେ ଯଦି କହିବା, ଆପଣଙ୍କର ବଧ୍ୟତା 2 ଦିନ ମଧ୍ୟରେ ସରିଯିବ।
ଆପଣଙ୍କର ବୈଧତା ସରିଯାଇଛି, ଶେଷ ହେଇଯିବ।
କ'ଣ ପାଇଁ କୁହାଯାଉଛି? କ'ଣ ପାଇଁ?
ତାର ଆହାର ନାହିଁ, ଖାଦ୍ୟ ନାହିଁ ବୋଲି ସରୁଛି।
ଖାଇବା ପେଟରେ ଯଦି ଖାଦ୍ୟ ନଥିଲେ ପେଟ ଜଳେଇବ, ଜଳେଇବ ନା ନାହିଁ? ମୁଁ ଜାଣିଛି ଭୋକ ଶୋଷ, ମୁଁ ଜାଣିଛି ଭୋକ କ'ଣ ଜାଣିଛି, ଭୋକ କ'ଣ ଜାଣିଛି, ମାନେ ଗରିବତା ମଧ୍ୟ ମୁଁ ଜାଣିଛି, ହେଲା। ତେଣୁ ଯେତେବେଳେ ଆମ ପେଟରେ କିଛି ନଥିବ ପେଟ ଜଳେଇବ, ପାଣି ଟିକେ ପକେଇଲେ ଟିକେ ଥଣ୍ଡା ହେବ। ସବୁ ଧନୀ ଲୋକ, ଆମେ କିଏ ଭୋକିଲା ଲୋକ ନାହିଁ, ନାଇଁ କି? କିନ୍ତୁ ବେଳେବେଳେ ଏମିତି ପରିସ୍ଥିତି ଆସେ, ଆମକୁ ବେଳେବେଳେ ଖାଇବାକୁ ବି ମିଳିବ ନାହିଁ, ସେ ସମୟ ବେଳେବେଳେ ଆସୁଛି, ନାଇଁ କି? ତେଣୁ ଆମ୍ଭେମାନେ ଯଦି ପ୍ରଭୁଙ୍କ ପାଖରେ ଅଛୁ, ଆମ୍ଭେମାନେ ଯଦି ରିଚାର୍ଜ କରିଛୁ, କ'ଣ
ପ୍ରଭୁଙ୍କର ବାକ୍ୟ
250 ଟଙ୍କା ଦେଲେ କେତେ ଦିନ ରିଚାର୍ଜ ହେଉଛି?
28 ଦିନ ନାଇଁ ନା 14 ଦିନ ଦେଉଛି।
28 ଦିନ। 28 ଦିନ ହେଲେ 300, 250 ହେଲେ 22 ଦିନ, 22 ଦିନ ମାପକାଠି ଅଛି।
300 22 ଦିନ, 22 ଦିନ।
ଆମେ ଯେମିତି ରିଚାର୍ଜ କଲେ ଏକା ହାଲୋ ଆସୁଛି, ଆମେ ରିଚାର୍ଜ କଲେ ଏକା ମୋବାଇଲରେ ଆଉ ଜଣଙ୍କର ମୁହଁ ଦେଖିପାରୁଛୁ। ସେମିତି ଆମ୍ଭମାନଙ୍କର ଆଧ୍ୟାତ୍ମିକ ଜୀବନରେ ମଧ୍ୟ କଣ ରିଚାର୍ଜ କରିବାର ଅଛି?
ରିଚାର୍ଜ, ପ୍ରଭୁଙ୍କର ବାକ୍ୟ ରିଚାର୍ଜ କରିବାର ଅଛି।
ପ୍ରଭୁଙ୍କର ଅନୁଗ୍ରହକୁ ଆମେମାନେ ରିଚାର୍ଜ କରିବାର ଅଛି। ଆମେ ଦେଖିପାରୁନୁ ଆତ୍ମିକ ଭାବରେ ଆମ୍ଭମାନଙ୍କ ହୃଦୟ ଭିତରେ ଆଧ୍ୟାତ୍ମିକ ଦିଗରେ ରିଚାର୍ଜ କରିବାର ଅଛି। ତାହିଁରେ ବି ଲେଖା ଅଛି, ମୋ ନାମରେ ଅନେକ ଲୋକ ଆସିବେ, ବନ୍ୟା ହେବ, ବାତ୍ୟା ହେବ, ସବୁ ହେବ, ଏବଂ ମୋ ନାମରେ ମଧ୍ୟ ତୁମ୍ଭମାନଙ୍କୁ ପାଖକୁ ଆସିବେ, ମୁଁ ପ୍ରଭୁ ବୋଲି ମଧ୍ୟ ଆଇବା ଲୋକ ଅଛନ୍ତି। ମୁଁ ଖ୍ରୀଷ୍ଟଙ୍କୁ ଦେଖିଛି ବୋଲବା ଲୋକ ବି ଅଛନ୍ତି, ଠକ ଯାକ ବି ଅଛନ୍ତି। କେଡ଼େ କେଡ଼େ ଠକ ଯାକ ଅଛନ୍ତି ଜାଣିଛ କି? ଏ ବାପା, ପ୍ରଭୁଙ୍କ ନାମରେ ତମେ କହିବା ଗଲେ ତମେ ଭାବୁଛ ପ୍ରଭୁଙ୍କ ନାମରେ ଠକମାନେ ମଧ୍ୟ ଅଛନ୍ତି। ସେଭଳି ଠକମାନେ ତୁମମାନଙ୍କ ପାଖକୁ ଆସିବେ, କିନ୍ତୁ ତୁମ୍ଭେମାନେ ସାବଧାନ ଜାଗ୍ରତ ରହିବାର ଅଛି ବୋଲିକି ଆଉ ଆଜି ଆମ୍ଭମାନଙ୍କୁ ପ୍ରଭୁ ଚେତନା ଦିଅନ୍ତି। ତେଣୁ ଆମ୍ଭେମାନେ ଆମ୍ଭମାନଙ୍କ ଖ୍ରୀଷ୍ଟୀୟ ଜୀବନରେ ଆମେମାନେ ପ୍ରତ୍ୟେକ ନିଜ ନିଜ ପାଇଁ ରିଚାର୍ଜ କରିବାକୁ ପଡ଼ିବ। କାହା ପାଇଁ ରିଚାର୍ଜ କରିବାକୁ ପଡ଼ିବ? ନିଜ ନିଜ ପାଇଁ ରିଚାର୍ଜ କରିବାକୁ ପଡ଼ିବ। କିଏ ରିଚାର୍ଜ କରିଦେଇଥିବ ବୋଇଲେ ଦେଖ ଟିକେ ମୋର ମାଉସୀ ପାଖରେ ଫୋନ କରିବି, ଟିକେ କଥା ହେବି ବୋଲି କହିଲେ ହେଇଯାଉଛି ନା ହେଉନି? ମୋର ମୋବାଇଲ ନେଇକି ଯିଏ କଥା ଫୋନ ନମ୍ବର ଡାଏଲ ମାରିକି ଫୋନ କଲେ କଥା ହେବ ନାଇଁ କି? ଭିଡ଼ିଓ କଲ୍ କଲେ ହେବ ନାଇଁ କି? କିନ୍ତୁ ଏଇଟା ଆଉ ସେମିତି ହେବ ନାହିଁ। ମୋର ରିଚାର୍ଜ ମୋ ପାଖରେ ଏକା, ମୋ ପାଖରେ ମୋର ଯୀଶୁଙ୍କ ସହିତ ଯନ୍ତ୍ର କୁଆଡ଼େ ଅଛି? ଆମେ ହାଲୋ କରୁଛୁ, କୁଆଡ଼େ ଲାଗିଛି? ଜିଓ ଟାୱାର କୋଉଠି ଲାଗିଛି? ଜିଓ ଟାୱାର କୋଉଠି ଲାଗିଛି? ଜିଓ ଟାୱାର ସେଠି ଲାଗିଛି। ତାକୁ ପୁଣି କୁଆଡ଼ରୁ ଆସୁଛି? ଆଉ କୁଆଡ଼େ ଗୋଟେ ଅଛି। ଏମିତି କି ସେ ଚେନ୍ଟା ପୁରା ମାଳିଛି। ତମର ମାଳ କୋଉଠି? ତମର ମାଳ ଏଇଠି, ସେଟା ଖମ୍ବ ସେଠି ଲାଗିଛି, ଆମ ପାଖରେ ମାଳ ଅଛି।
ମାଳ
ଯଦି ଆମେମାନେ ଆଧ୍ୟାତ୍ମିକ ଭାବରେ ଯଦି ଦେଖିବା, ଖ୍ରୀଷ୍ଟଙ୍କଠାରେ ମଧ୍ୟ ଆମେ ସେମିତି ରହିବାର ଅଛି। ହେଲେ ଏକା କଣ ଲାଗିବ? କଣ ଲାଗିବ? କଣ ଝିଅମାନେ କଣ ଲାଗିବ? ଆମର ଟାୱାର ଲାଗିବ। ଆମର ଯଦି ପ୍ରାର୍ଥନା ନାହିଁ, ଆମର ଯଦି ଈଶ୍ୱରଙ୍କ ପ୍ରତି ଭୟଭକ୍ତି ନାହିଁ, ଆମେ ତାଙ୍କଠାରେ ନାହିଁ ବୋଇଲେ ସ୍ନେହ ପ୍ରେମ ଟିକେ କମିପାରେ ନା ବଢିବ? ଯାଉଥିଲେ ଏକା କୁଣିଆ ନା, ନା ଯିବାର ନ ଗଲେ ମଧ୍ୟ କୁଣିଆ କି? ହାଚେସ୍କେ ରିଡ଼ା, ହାଚେସ୍କେ ବିଡ଼ା, ଡୁସ୍ତେସ୍କେ ରିଡ଼ା, मेरो ବାତେ ସାକା ବିଡ଼ା, ଇମ୍ବା ବାତେ ସାକା ବିଡ଼ା, ବାତେସି ବିଡ଼ା ମୃନେ ରିଡ଼ା ୟାଞ୍ଜରିଚ ହାଚ ସାକା ଡୁସ୍ତେ ସାକା ରିଡ଼ା ଡୁସାତେ ସେ ଏଞ୍ଜିଟେ।
ବିଡ଼ା।
ସେଭଳି ଭାବରେ ଆମେ ଈଶ୍ୱରଙ୍କ ଠାରେ ଅନୁଗ୍ରହ ପାଇବାର ଅଛି, ମାନେ ଆମ୍ଭମାନଙ୍କର ଆଧ୍ୟାତ୍ମିକ ଦିଗରେ ଆମେମାନେ ସମସ୍ତେ ନିଜ ନିଜକୁ ରିଚାର୍ଜ କରିବାକୁ ପଡ଼ିବ। ଦେଖ ଗୋଟେ ଗିର୍ଜା ନା ଇଜା ନିଜାର ବାତ ଚାଳକ ଆର ବାତ ସେ ସର୍ଦା ନାଇଁ କି? ଏ ଚାଳକ ଆଡ଼େ ଆଡ଼ାଙ୍ଗ ଆର ପେଲେଞ୍ଜି ବାଇଲେଞ୍ଜି ଏଡ଼ର ନା ଗିର୍ଜା ଜିଲେଞ୍ଜି ଇମେନ୍ ଚାଳକ ତାହା ଚାଳକଙ୍କା ଇତକା ତ୍ରେଜି ତ୍ରେଜି ଆର ପିଚରି ଆର ବିଚର ନା ଆର ପିଲା ଆର ବିଚରି ହାଜାତେ ଚାଳକ ପାଡ଼ାଙ୍ଗଡ଼େ ତ୍ରେବିଲେଞ୍ଜି ଇନ୍ଦା ରିଜା ଆର ପେନ୍ ବାଇଲେଞ୍ଜି ସତ କି? ତମେ ରବିବାର ବୋଲି ଗଲେ ତମର ତମେ ଆଇବାର ଅଛି, ସେଟା ଏକା ପ୍ରଭୁ ଡାକରା। ମୁଇଁ ଡାକିଲେ ତ ଚାଳକକୁ ଡରିକି ଆଇବ, ଚାଳକକୁ ଡରି ଆଇବାର ଦରକାର ଆଜ୍ଞା ନାହିଁ। ମୁଇଁ ତମର କି ଡଙ୍ଗର କାମ ମିଶେଇବି କି? ଧାନ କଟା ମିଶେଇବି କି? ମିଶେଇବି କି? ହେବ ନାହିଁ। ମତେ ଡରିକି ତମେ ଆଇବା ଦରକାର ଆଜ୍ଞା ନାହିଁ। ପ୍ରଭୁଙ୍କୁ ଡରିକି ଆସ। ପ୍ରଭୁଙ୍କ ଠାରେ ରିଚାର୍ଜ ଅଛି, ପ୍ରଭୁଙ୍କ ଠାରେ ଅନୁଗ୍ରହ ଅଛି, ଆଶୀର୍ବାଦ ଅଛି, ସବୁ ଅଛି। ତମର ମୁଣ୍ଡର ବାଳ ଗୋଟେ ମଧ୍ୟ ଝଡ଼ିବ ନାହିଁ, ଗୋଟେ କେଶ ମଧ୍ୟ ନଷ୍ଟ ହେବ ନାହିଁ, କିଛି ହେବ ନାହିଁ। ପ୍ରଭୁ ଆମ୍ଭମାନଙ୍କୁ ଯଥେଷ୍ଟ ଅନୁଗ୍ରହ ଦେବେ। ବିପଦ ଆସିବ, ବିପଦ ଆସିଲେ ମଧ୍ୟ ବିପଦ ରହିବ ନାହିଁ, ଉଡ଼ିକି ପଳେଇବ। ସେଥିପାଇଁ ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରଭୁ ଯୀଶୁ ଆମ ସମସ୍ତଙ୍କୁ ବିଶେଷ ଭାବରେ ଆଶୀର୍ବାଦ କରନ୍ତୁ ବୋଲି ଆମେମାନେ ଭିକ୍ଷା କରିବା। ପିତା, ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ।
ଆମେନ୍।